ଗଣମାଧ୍ୟମକୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କୁହାଯାଏ। ସାଧାରଣ ଲୋକଙ୍କ ସମସ୍ୟାକୁ ସରକାରଙ୍କ ନିକଟକୁ ପହଞ୍ଚାଇବାରେ ଗଣମାଧ୍ୟମ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାଏ। ତେଣୁ ଆଜି ବରଗଡ଼ ଜିଲ୍ଲାପାଳ ସମ୍ମିଳନୀ କକ୍ଷରେ ଜାତୀୟ ପ୍ରେସ ଦିବସ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଆଦିତ୍ୟ ଗୋଏଲ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ସାମ୍ବାଦିକତାର ଗୁରୁଦାୟିତ୍ୱ ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ଜିଲ୍ଲାପାଳ କହିଥିଲେ, ପ୍ରେସ୍ ହେଉଛି ସମାଜର ଦର୍ପଣ। ଗାଁଠାରୁ ଦେଶର ସାମାଜିକ, ଆର୍ଥିକ, ପ୍ରଶାସନିକ ଏବଂ ବିକାଶ ମୁଦ୍ଦାମାନେ ଯେପରି ଲୋକଙ୍କ ସମ୍ମୁଖରେ ଆସୁଛି, ଏଥିରେ ପତ୍ରକାରମାନଙ୍କ ଅସାଧାରଣ ଭୂମିକା ରହିଛି। ସଠିକ୍ ସୂଚନା ପ୍ରଦାନ, ତଥ୍ୟର ସତ୍ୟ ପରୀକ୍ଷା ଏବଂ ନିରପେକ୍ଷ ଖବର ପ୍ରଚାର ହେଉଛି ଆଧୁନିକ ପତ୍ରକାରିତାର ପ୍ରମୁଖ ଆଧାର। ଜାତୀୟ ପ୍ରେସ ଦିବସର ବିଷୟ ଥିଲା ଦାୟିତ୍ୱପୂର୍ଣ୍ଣ ପତ୍ରକାରିତା। କାର୍ଯ୍ୟକ୍ରମରେ ଜିଲ୍ଲା ସୂଚନା ଓ ସାର୍ବଜନୀନ ସମ୍ପର୍କ ବିଭାଗର ଅଧିକାରୀ ପ୍ରହ୍ଲାଦ ଖୋସଲା, ବରଗଡ଼ର ବିଭିନ୍ନ ପ୍ରିଣ୍ଟ, ଇଲେକ୍ଟ୍ରୋନିକ୍ସ ଏବଂ ଡିଜିଟାଲ ମିଡିଆର ସମ୍ବାଦଦାତା, ଫଟୋ ଜର୍ଣ୍ଣାଲିଷ୍ଟ ଓ ସମ୍ବାଦ ସେବା ସମ୍ବନ୍ଧୀୟ କର୍ମଚାରୀମାନେ ଉପସ୍ଥିତ ଥିଲେ। କିଛି ପତ୍ରକାର ବର୍ତ୍ତମାନ ପତ୍ରକାରିତାର ସମସ୍ୟା, ସ୍ଥାନୀୟ ସ୍ତରର ଚ୍ୟାଲେଞ୍ଜ, ନୂଆ ପ୍ରଯୁକ୍ତି ଆଶ୍ରୟର ଆବଶ୍ୟକତା ବିଷୟରେ ମତାମତ ରଖିଥିଲେ। କାର୍ଯ୍ୟକ୍ରମ ଶେଷରେ ଜିଲ୍ଲାରେ ଦୀର୍ଘଦିନ ଧରି ସତ୍ୟନିଷ୍ଠ ଭାବେ କାମ କରୁଥିବା ଅନେକ ପତ୍ରକାରଙ୍କୁ ସମ୍ମାନପତ୍ର ପ୍ରଦାନ କରାଯାଇଥିଲା।
ଆମର ଭିଉଅର୍ସ କେମିତି ବେଶୀ ବଢ଼ିବେ, ଆମେ ସେଟାକୁ ଦେଖୁଛୁ। ଭ୍ରମାତ୍ମକ ଖବର, ଯଦି ଖବର ଗୋଟେ ଆମେ ଉଲ୍ଟା ପୁଲ୍ଟା ଦେଇଦେବା, ଲୋକେ ଭିଉଅର୍ସ ବେଶୀ ଦେଖିବେ। ସବୁଠୁ ବଡ଼ କଥା ହେଲା, ଆଜି ଯେଉଁ ନ୍ୟାସନାଲ ପ୍ରେସ୍ ଡେ କରାଯାଇଛି, ଗଣମାଧ୍ୟମର ବିଶ୍ୱସନୀୟତା। ଆମର ତ କନଫିଡେନ୍ସ ଅଛି, ଆମେ ଯେଉଁ ଖବର ଦଉଛୁ ସେ ଖବର ଠିକ୍। କିନ୍ତୁ ଆମେ ଯେଉଁ ଖବର ଦଉଛୁ, ଲୋକେ ତାକୁ କାହିଁକି ଗ୍ରହଣ କରିବେ, ସେଇ ଗଣମାଧ୍ୟମ କାହିଁକି ବିଶ୍ୱାସ କରିବେ ଏବଂ ଯେଉଁ ଖବର ଦଉଛନ୍ତି ସେଇ ଖବର କେତେ ସଠିକ୍, ଯଦି ଆମେ ଚାରିଟା ଜିନିଷକୁ ଆମେ ନିଜେ ସମୀକ୍ଷା କରିବା, କେହି ଆମକୁ ଆଙ୍ଗୁଳି ନିର୍ଦ୍ଦେଶ କରିପାରିବେନି ଯେ ଜଣେ ସାମ୍ବାଦିକ ଭ୍ରମାତ୍ମକ ଖବର ଦେଉଛି। ସଂରକ୍ଷଣ କଥା, ଯଦି ଗଣମାଧ୍ୟମ ଆଜି ତାର ଏକତା ବଜାୟ ରଖିପାରିବନି, ତାହେଲେ ନିଶ୍ଚିତ ଭାବରେ ଭବିଷ୍ୟତରେ ଆଉ କିଏ ସାମ୍ବାଦିକତା ବୃତ୍ତି କରିବେନି। ସାମ୍ବାଦିକତା ଆଗରୁ ନିଶା ଥିଲା, ଏବେ ବୃତ୍ତି ପାଲଟି ଯାଇଛି। ଆମେ ଏଠି ଯିଏ ବି ବସିଛୁ, ମେନ୍ ଷ୍ଟ୍ରିମ୍ ମିଡ଼ିଆ ବସନ୍ତୁ, ୟୁଟ୍ୟୁବ କରନ୍ତୁ, ଯିଏ ବି ବସିଛି, ସାମ୍ବାଦିକତା ଏବେ ବୃତ୍ତି, ପେଟ ପାଟଣା ପାଇଁ କରୁଛନ୍ତି। କି ଡିଆଇପି ହେଲା, ଜିଲ୍ଲାପାଳ ସମସ୍ତେ ବୃତ୍ତି, ସାମ୍ବାଦିକତା ଏବେ ବୃତ୍ତି। କିନ୍ତୁ ବୃତ୍ତି ମଧ୍ୟରେ ଆମର ଦାୟିତ୍ୱ, ଆମର କର୍ତ୍ତବ୍ୟକୁ ଆମେ କେବେ ଭୁଲିଯିବା ନାହିଁ। ଆମର ମୁଖ୍ୟବକ୍ତା କହୁଥିଲେ, ଭାରତୀୟ ଗଣମାଧ୍ୟମ ଏବେ ବହୁତ ସଙ୍କଟରେ। ବହୁତ ଖୁସିର କଥା, ବିଗତ ଆମେ କିଛି ଗଣମାଧ୍ୟମ ଏବେ ଯେଉଁ ପଛରେ ରହିଥିଲା, ଧୀରେ ଧୀରେ ଭାରତ ତାର ଡେଭଲପମେଣ୍ଟ କରିବାରେ ଲାଗିଛି। 2023 ମସିହାରେ 180ଟା ଦେଶ ମଧ୍ୟରୁ 161 ସ୍ଥାନ ଥିଲା ଭାରତ। 2024କୁ ଆସିଲା 159କୁ। ଏବେ ଆମେ ଭାରତ ବର୍ତ୍ତମାନ 180ଟା ଦେଶ ମଧ୍ୟରୁ 151 ସ୍ଥାନରେ ଆମେ ବର୍ତ୍ତମାନ ପହଞ୍ଚି ସାରିଛୁ। ଆମର ମିଡ଼ିଆ ଏବେ ଧୀରେ ଧୀରେ ଡେଭଲପ୍ କରୁଛି। କିନ୍ତୁ ଆଜି ଯେଉଁ ଭ୍ରମାତ୍ମକ ଖବର ପ୍ରସାରଣ ଦିଆଯାଇଛି ଯେ ଯେଉଁମାନେ ଆମେ ଏଠି ଆମେ ବସିଛୁ, କୌଣସି ଗୋଟେ ଆମେ ଭିଜୁଆଲ ପାଇଲା, ସାଙ୍ଗେ ସାଙ୍ଗେ ତାକୁ ଆମେ ୟୁଟ୍ୟୁବରେ, ଫେସବୁକରେ ଦେବା ପୂର୍ବରୁ ଟିକେ ସମୀକ୍ଷା କରିବା, ଏ ଖବରଟା କେତେ ସତ୍ୟତ। ଯେହେତୁ ସାର୍ କହୁଥିଲେ ଯେଉଁ ଏମ୍ଆଇ କଥା, ଆପଣ ଯାହା କହିବେ ସେ ଭଳିଆ ଭିଡ଼ିଓ ଦେବେ, ସେ ଭିଡ଼ିଓ ସତ୍ୟତା କେତେ ଅଛି, ସେ ଭିଡ଼ିଓରେ କେତେ, ଟିକେ ଏନକ୍ୱାରି କରିବା। ଯଦି ଦୁର୍ଘଟଣା ଘଟିଛି, ନିୟର ଥାନାକୁ ପଚାରନ୍ତୁ କିମ୍ବା ଅଫିସର କରନ୍ତୁ ଟିକେ। ଯଦି ଆମେ ସମୀକ୍ଷା କରିବା, ଲେଖିବା ପୂର୍ବରୁ ନିଜର ଭାଷା ଶୈଳୀ ଟିକେ ଭାବିବା, ତାହେଲେ ନିଶ୍ଚିତ ଭାବରେ ଗଣମାଧ୍ୟମ ପ୍ରତି ଲୋକଙ୍କର ବିଶ୍ୱସନୀୟତା ବଢ଼ିବ। ସବୁ ସାମ୍ବାଦିକ ମଧ୍ୟ କନଫିଡେନ୍ସ ଅଛି, କିନ୍ତୁ ଯେତେବେଳେ ସମାଜ ଆମକୁ ଗ୍ରହଣ କରିବ, ଆମେ ଯେଉଁ ଖବର ପ୍ରସାରଣ କରୁଛୁ ସେଇ ଖବର ଯଦି ଆମେ ସଠିକ ଦେବା, ତାହେଲେ ନିଶ୍ଚିତ ଭାବରେ ସେଇ ଅଞ୍ଚଳର ସବୁ କ୍ଷେତ୍ରରେ ବିକାଶ ହେଇପାରିବ। ମୁଁ ପୁଣି ଥରେ ଜିଲ୍ଲା ପ୍ରଶାସନ ଅନୁରୋଧ କରିବି, ବେଳେବେଳେ ଆମେ ଯେତେବେଳେ ଗ୍ରାଉଣ୍ଡକୁ ଯାଉଛୁ, କିଛି ସରକାରୀ ଅଫିସର ଆମକୁ କୋଅପରେଟ୍ କରୁନାହାନ୍ତି। ସାର୍, ଆପଣ ଟିକେ ଇନଷ୍ଟ୍ରକ୍ସନ ଦେବେ, ଯେଉଁ ଡିପାର୍ଟମେଣ୍ଟର ଯଦି ମେନ୍ ଷ୍ଟ୍ରିମ୍ ମିଡ଼ିଆ ଲେଟର୍ ଯାଉଛନ୍ତି, ଆମେ ଆପଣଙ୍କ କାମ କରିବାକୁ ଯାଉଛୁ, ଲୋକଙ୍କ ସ୍ୱର ଆପଣଙ୍କ ପାଖରେ ପହଞ୍ଚୁଛୁ। ଯେତେବେଳେ ବାଇକ୍ ପାଇଁ ଯାଉଛୁ, ସେମାନେ ବହୁତ ଆମକୁ ହଇରାଣ କରୁଛୁ, ବେଳେବେଳେ ବହୁତ ହଇରାଣ ହେଉଛୁ। ତ ସେଥିପାଇଁ ପ୍ରଶାସନ ଯଦି ଗଣମାଧ୍ୟମକୁ ଯଦି ପ୍ରଶାସନ ସହଯୋଗ କରିବନି, ତାହେଲେ ସେ ଜିଲ୍ଲା ପ୍ରାୟ ବିକାଶ ହେଇପାରିବ। ମୁଁ ପୁଣି ଥରେ ପ୍ରଶାସନ ଅନୁରୋଧ କରିବି, କାରଣ ମୋତେ ବି କଲେକ୍ଟର ସାର୍ ବହୁତ ଏନକରେଜ କରିছে। ମୁଁ ପ୍ରତିଟି ନ୍ୟୁଜ୍ ମିଡ଼ିଆ ମାନେ ସବୁ ନ୍ୟୁଜ୍ ଯାହା ବି ମୁଁ ଷ୍ଟୋରି କରେ, ଫାଇଲ୍ କରେ, ନ୍ୟୁଜ୍ କରେ, ସବୁ ନ୍ୟୁଜ୍ ମୁଁ ସେୟାର କରେ କଲେକ୍ଟର ସାର୍ଙ୍କୁ। ଆଉ ସବୁବେଳେ ସାର୍ଙ୍କୁ କହେ, ସାର୍, ଏଥିରେ ଦୃଷ୍ଟି ଦେବେ ଆଉ ନିଶ୍ଚିତ ଭାବରେ ପଦକ୍ଷେପ ନେବେ। ସାର୍ ସାଙ୍ଗେ ସାଙ୍ଗେ ଦେଖିକିରି 5 ମିନିଟ୍ ପରେ ମୋତେ ଉତ୍ତର ଦିଅନ୍ତି, ଓକେ, ମୁଁ ଦେଖୁଛି। ବୋଧେ ଏମିତି କଲେକ୍ଟର ଆମର ବରଗଡ଼ ଜିଲ୍ଲାରେ କେହି ନଥିବେ, କାରଣ ବାସ୍ତବରେ ବରଗଡ଼ ଜିଲ୍ଲା ଆଜି ଯେଉଁ ସ୍ଥିତିରେ ଅଛି ଆଉ ଆମର ସାର୍ ଯେଭଳି ପରିସ୍ଥିତିରେ କାମ କରୁଛନ୍ତି, ଯିଏ ସେ ଚେୟାର ବସି ବସି ଜାଣିପାରିବ। କାରଣ ବରଗଡ଼ ଜିଲ୍ଲା ଛୋଟ ଜିଲ୍ଲା ନୁହଁ, 12ଟା ଜିଲ୍ଲା।
ଏବେ ଧାନ ଧନୁର ସମସ୍ୟା କେମିତି ମାନେ ଆମେ କରିବା ଭଲ କଥା, କିନ୍ତୁ
ବରଗଡ଼ରେ ଯେତେବେଳେ ପଶ୍ଚିମ ଓଡ଼ିଶାର କଥା ଆମେ କହୁ, ଓଡ଼ିଶାର କଥା କହୁ ଯେ ବରଗଡ଼ ମାଟିରେ ବୋଧେ ସାମ୍ବାଦିକତା ଯୋଉ ଉତ୍ତମ ଶିଖରକୁ ପହଞ୍ଚିଛି, ଅନ୍ୟ କୋଉ ଜିଲ୍ଲାରେ ତାର ସୌଭାଗ୍ୟ ନାହିଁ। କହିବାର ଉଦ୍ଦେଶ୍ୟ ହେଲା ଯେ ଏ ମାଟିର ଯୋଉ ପୁଅ ଥିଲେ ସ୍ଥିତିକାନ୍ତ ପାଟଯୋଶୀ, ସେ ଋଷି ପ୍ରତିମ ଲୋକ ଥିଲେ, ଗଣଇସ୍ତାର ପ୍ରତିଷ୍ଠାତା ଥିଲେ ଏବଂ କମ୍ୟୁନିଷ୍ଟ ମେଣ୍ଟାଲିଟି ଲୋକ ଥାଇ ଆଜୀବନ ସମାଜ ସେବା ପାଇଁ ସମ୍ବାଦ ସେବାକୁ ବ୍ରତ କରିଥିଲେ। ସେ ଏ ମାଟିର ଲୋକ ଥିଲେ। ଏ ମାଟିର ସୁଯୋଗ୍ୟ ସନ୍ତାନ ବାମପଦ ତ୍ରିପାଠୀ, ଯିଏକି ସମାଜ ଭଳିଆ ସର୍ବପୁରାତନ ଏବଂ ସବୁଥିରୁ ସରକାରୀ ଏବଂ ବେସରକାରୀ ବହୁ ଉର୍ଦ୍ଧ୍ୱରେ ତାର ସମ୍ପାଦକ ଦାୟିତ୍ୱ ତୁଲେଇଥିଲେ ବାମପଦ ତ୍ରିପାଠୀ। ସୌଭାଗ୍ୟରେ ସେ ମୋର ଗୁରୁ ବି ଏବଂ ଏ ମାଟିର ସୁଯୋଗ୍ୟ ସନ୍ତାନ ବି। ରଣଜିତ ଗୁରୁ, ଯିଏକି ଏ ମାଟିର ସନ୍ତାନ, ସମ୍ବାଦ ଭଳିଆ ଖବର କାଗଜରେ ଯଦିଓ ଇ ସମ୍ବାଦର ଯେହେତୁ ଗୋଟେ କର୍ପୋରେଟ ହାଉସର ପେପର, ସମୀରଞ୍ଜନ ପଟ୍ଟନାୟକ ତାର ମାଲିକ, ସେ ସମ୍ପାଦକ ହେଇପାରିଲେ ନାହିଁ, ମାତ୍ର ରଣଜିତ ଗୁରୁ ତାର କାର୍ଯ୍ୟକାରୀ ସମ୍ପାଦକ ଭାବରେ ଦାୟିତ୍ୱ ତୁଲାଉଥିଲେ। ଅକାଳରେ ତାଙ୍କର ବିୟୋଗ ହେଲା। ଏ ମାଟି ସାମ୍ବାଦିକତା ଏବଂ ସମ୍ବାଦ ପରିବେଷଣକୁ ସବୁବେଳେ ଗୁରୁତ୍ୱ ଦେଇଛି, କାହିଁକିନା ଏ ମାଟି ଯେହେତୁ ଗୋଟେ ଉର୍ବର ମାଟି, ଖାଲି ଚାଷର ମାଟି ନୁହେଁ, ଆନ୍ଦୋଳନର ମାଟି, ବୁଦ୍ଧିମତ୍ତାର ମାଟି ଏବଂ ସୃଜନଶୀଳତାର ମାଟି। ତେଣୁକରି ଏଇଠୁ ଯୋଉ ଦିଗ୍ଗଜ ମାନେ ବାହାରିଛନ୍ତି, ଆମେ ବହୁତ ସୌଭାଗ୍ୟବାନ ଯେ ତାଙ୍କର ଉତ୍ତରାଧିକାର ସୂତ୍ରରେ ଆମେ ଆଜି ଅଛୁ। ପ୍ରସନ୍ନ ଦା ହତୋତ୍ସାହିତ ହେବାର ଉଚିତ ନୁହେଁ ଯେ ଯୋଉ ଧାରା ଆପଣମାନେ ଆରମ୍ଭ କରିଛନ୍ତି, ଏ ଧାରା ଆଗକୁ ଯିବ। ତାର ପ୍ରତିଫଳନ ଆପଣ ଦେଖି ଧର୍ମଦତ୍ତ ଯୋଉ କବିତା ପଢିଲା, ସେଇ ତାର ବିଶ୍ୱାସ ଅଛି, ତାର ସଂକଳ୍ପ ଅଛି ଯେ ମୁଁ କିଛି କରିବି ବୋଲି। ଏ ମାଟି ସେଇ ଧାରାରେ କରିଛି। ଏବଂ ଯୋଉ ଭ୍ରମାତ୍ମକ ଖବର କଥା ଆମେ କହୁଛୁ, ସମାଜରେ ପ୍ରତି କ୍ଷେତ୍ରରେ, ପ୍ରତି ସ୍ତରରେ ଅବକ୍ଷୟ ଆରମ୍ଭ ହେଇଛି। ଖାଲି ସାମ୍ବାଦିକତା ବୃତ୍ତିରେ ବୋଲି ନୁହେଁ, ପ୍ରଶାସନିକ କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ, ଏପରିକି ଧର୍ମାଚାର୍ଯ୍ୟମାନେ ମଧ୍ୟ ଭ୍ରଷ୍ଟ ହେଇଛନ୍ତି। ତେଣୁ ଅବକ୍ଷୟ ଯୁଗରେ ଯେହେତୁ ଆମେ ଗତି କରୁଛେ, ଏ ଘଟଣାଟା ଘଟିବ, ମୁଁ ତା ସପକ୍ଷରେ କହୁନାହିଁ। ଆମକୁ ସଚେତନ ହେବାକୁ ପଡିବ ଯେ ଅବକ୍ଷୟକୁ କେମିତି ରୋକାଯାଇପାରିବ। ଆଜି ବି ସାର୍ ଆପଣ ଜାଣିଥିବେ, ଯେତେବେଳେ ସୁପ୍ରିମକୋର୍ଟରେ ଯେଉଁମାନେ ବିଚାରପତି ଅଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯିଏ ମୁଖ୍ୟ ବିଚାରପତି ହେବାର ଯାହାର ଦକ୍ଷତା ଅଛି, ସେ ଯେବେ ଅସହାୟ ବୋଧ କରୁଛି, ସେ ଗଣମାଧ୍ୟମ ପାଖକୁ ଆସୁଛି। କିଛି ବର୍ଷ ତଳେ ଆପଣ ଦେଖିଥିବେ, ଚାରି ଜଣ ସର୍ବୋଚ୍ଚ ଆସନରେ ଥିବା ବିଚାରପତି ଆସି ପ୍ରେସରେ କହିଲେ ଯେ ଦେଶରେ ଯାହା ଚାଲୁଛି ଠିକ ଚାଲୁନାହିଁ, ସୁପ୍ରିମକୋର୍ଟରେ ଯାହା ଚାଲୁଛି ଠିକ ଚାଲୁନାହିଁ। ମୁଁ ତାଙ୍କ ନାଁ ଏଠି ନେବାକୁ ଉଚିତ ମନେ କରୁନାହିଁ, ଯେହେତୁ ପ୍ରେସ ଡେ, ସେମାନେ ସମ୍ମାନାସ୍ପଦ ଲୋକ। ସେହି ବ୍ୟକ୍ତିମାନେ ପରବର୍ତ୍ତୀ ସମୟରେ ସୁପ୍ରିମକୋର୍ଟର ସର୍ବୋଚ୍ଚ ଆସନରେ ବସିଥିଲେ, ଚିଫ ଜଷ୍ଟିସ ହେଇଥିଲେ। ସେମାନଙ୍କୁ ଆମେ ଭାବୁ, ଆମ ବିଧି ବ୍ୟବସ୍ଥାରେ ଚାରି ସ୍ତମ୍ଭ କଥା ଆମେ କହୁଛୁ, ଲେଜିସ୍ଲେଟିଭ, ଏକ୍ଜିକ୍ୟୁଟିଭ, ଜୁଡିସିଆରୀ ଏବଂ ପ୍ରେସ୍ ବୋଲି। ଜୁଡିସିଆରୀ ସବୁଠୁ ହାଏଷ୍ଟ ବୋଲି ମୁଁ ଭାବେ। ସେ ଯେତେବେଳେ ଅସହାୟ ବୋଧ କରୁଛି, ସେ ଆସୁଛି ଡାଉନ ଟୁ ଆର୍ଥ, ପ୍ରେସକୁ ଆସୁଛି। ତ ଏଥିରେ ଆମେ ସମସ୍ତେ ବୁଝିବା କଥା ଯେ ଆମେ କୋଉ ବୃତ୍ତିର ଜଣେ ଜଣେ ବୃତ୍ତିରେ ଅଛି ଏବଂ ଆମେ କେତେ ମହାନ କାମ କରୁଛୁ ଯେ ସର୍ବୋଚ୍ଚ ନ୍ୟାୟାଳୟ ଯେତେ ହତୋତ୍ସାହ ହଉଛି, ଅପାରଗତା ତାର ଦେଖାଉଛି, ସେ ପ୍ରେସକୁ ହଉଛି, କାଳେ ଏଇଠି ଖବରଟି ପ୍ରସାରଣ ହେଲେ ଆମ ସମସ୍ୟା ସମାଧାନ ହେଇଯିବ। ତ ଆମେ ଆଦୌ ନୈରାଶ୍ୟବାଦୀ ହେବା ନାହିଁ। ଆମର 180 ସଂଖ୍ୟାରେ ଆମେ 151କୁ ଆଇଛୁ, 59ରେ ଥିଲେ। ଆଗାମୀ ଦିନରେ ଓ ବିଶେଷ କରି ତ ମୁଁ ଏଠି କାହାକୁ ପ୍ରଶଂସା ବା ନିନ୍ଦା କରିବାକୁ ଚାହୁଁନାହିଁ ଯେ ଆମର ଯୋଉ ଜିଲ୍ଲା ପ୍ରଶାସନ ଏବଂ ଆମର ଯୋଉ ପ୍ରଶାସନିକ କଳ ଅଛନ୍ତି, ଆମେ ଯାହା ଖବର ପ୍ରସାରଣ କରୁଛୁ, ସତ୍ୟତା ରଖୁଛୁ ଏବଂ ତା ଉପରେ ଆକ୍ସନ ହଉଛି। ଏଜୁକେସନ ଡିପାର୍ଟମେଣ୍ଟ ମୁଁ ଦୁଇଟା ନ୍ୟୁଜ ଲେଖିଥିଲି, କଲେକ୍ଟର ସାର୍ ତଦନ୍ତ ଇମିଡିଏଟ ତାର ତଦନ୍ତ ନିର୍ଦ୍ଦେଶ ଦେଲେ। ତାର ଫଳାଫଳ ଯାଏଁ ଆସିନାହିଁ ବୋଧେ, ବେଞ୍ଚ ଡେସ୍କ ଦୁର୍ନୀତିକୁ ନେଇକି। ଅନ୍ୟ ଯିଏ ଯାହା ଖବର ପ୍ରସାରଣ ହଉଛି, ପ୍ରସାରଣ ପରେ ପ୍ରଶାସନ ତାକୁ ପଜିଟିଭ ସେନ୍ସରେ ନେଉଛି। ଇଏ ହେଉଛି ବ୍ରିଜ ତ ଆମ ସାମ୍ବାଦିକତା ଏବଂ ପ୍ରଶାସନ ଭିତରେ। ଏ ଧାରା ନିହାତି ଭାବରେ ଆଗକୁ ରହୁ। ଏବଂ ସବୁଠୁ ବଡ଼ କଥା ହେଲା ଯେ ଆଜି ହେଉଛି ଆମ ସମସ୍ତଙ୍କର ଆତ୍ମସମୀକ୍ଷାର ବେଳ ଯେ ମୁଁ ଯୋଉ ସୁପ୍ରିମକୋର୍ଟ ଯାହାକୁ ଭରସା କରୁଛି, ବାମପଦ ତ୍ରିପାଠୀ, ସିଦ୍ଧଗନ୍ଧି ପାଟଯୋଶୀ ଯୋଉ ଧାରା କରିଥିଲେ, ସେ ଧାରାରେ ମୋ ପାଦ ମୁଁ କେତେ ମଜବୁତ କରିପାରିଛି, ଏ ବିଚାର କରିବା ନିହାତି ଆବଶ୍ୟକ ଅଛି। ପ୍ରସନ୍ନ ଦା ଯାହା କହିଲେ ମୁଁ ସମ୍ପୂର୍ଣ୍ଣ ଏକମତ। ଆମେ ସମସ୍ତଙ୍କ ଭିତରେ ଗୋଟିଏ ଆତ୍ମଚିନ୍ତନ କରିବାର ବିଷୟ ଅଛି, ସମସ୍ତଙ୍କୁ ଆତ୍ମସମୀକ୍ଷା କରିବାର ସମୟ ଅଛି। ଏବେ ଖାଲି ବରା ସିଙ୍ଗଡ଼ା ଖାଇକି ପଳେଇଲେ ହେବ ନାହିଁ। ଆମେ ଖବର ପ୍ରତି କେତେ କମିଟେଡ, ଆମେ ନିଜ ପ୍ରତି ଆମେ କେତେ କମିଟେଡ ଏବଂ କେତେ ଅନେଷ୍ଟ, ସେଇଟା ଆମେ ନିଜେ ହିଁ ବିଚାର କରିବା। ଆମର ନିଜର ବିଚାରକ ଆମେ ନିଜେ ହେବା, ଆମ ଉପରେ କେହି ନାହିଁ। ସମସ୍ତ ବନ୍ଧୁମାନଙ୍କୁ ମୋର ଅନୁରୋଧ ଯେ ଆପଣମାନେ ସେହି ବୃତ୍ତିରେ ଅଛନ୍ତି, reporter can ask to anybody. ଏଇ ବିଚାର ଆପଣମାନଙ୍କ ଭିତରେ ଥାଉ, ଏ ଦୃଢ଼ତା ଥାଉ। Reporter can ask to anybody, but he has that guts, he has that honesty and he has that wisdom. ସେ ଜ୍ଞାନ ରହିବା ଦରକାର, ସେ ଆଚରଣ ରହିବା ଦରକାର, ସେ ପ୍ରତିଷ୍ଠା ରହିବା ଦରକାର ଯେ ଆପଣ ବ୍ୟବସ୍ଥାର ସର୍ବୋଚ୍ଚ ସ୍ତରକୁ ମଧ୍ୟ ପ୍ରଶ୍ନ ପଚାରି ପାରିବେ।
ପ୍ରଶ୍ନ ପଚାରିବି ବୋଲି ଖାଲି ଆବଶ୍ୟକ ଯାବତୀୟ ପଚାରିଲେ ହେବ ନାହିଁ। ଯଦି ଆପଣ କଲେକ୍ଟରଙ୍କୁ ପଚାରୁଛନ୍ତି, କଲେକ୍ଟରଙ୍କ ସେଇ ସ୍ତରରେ ପ୍ରଶ୍ନ ହେବାର କଥା। ବିଧାୟକଙ୍କୁ ପଚାରୁଛନ୍ତି, ସେଇ ସ୍ତରରେ ଆପଣ ଦକ୍ଷତା ଥିବା କଥା। ମନ୍ତ୍ରୀଙ୍କୁ ପଚାରୁଛନ୍ତି, ରାଷ୍ଟ୍ରପତିଙ୍କୁ ପଚାରୁଛନ୍ତି, ସେଇ ପ୍ରକାର ଜ୍ଞାନ ଗରିମା ଆମ ପାଖରେ ଥିବା ଦରକାର, ନିହାତି ରହିବ। ଏବଂ ବିଶ୍ୱାସ, ଆମେ ହତୋତ୍ସାହିତ ହେବା ନାହିଁ, ନୈରାଶ୍ୟବାଦୀ ହେବା ନାହିଁ। ଏ ବୃତ୍ତିରେ ଯେହେତୁ ଅଛୁ, ସମ୍ବାଦ ସେବା କରୁଛୁ, ସମାଜ ସେବା କରୁଛୁ, ନିହାତି ଭାବରେ ଆଗାମୀ ଦିନରେ ଏ ଧାରା ଆହୁରି ବଳବତ୍ତର ହେବ। ସମସ୍ତେ ଜଣେ ଜଣେ ଦୁସ୍ଥ ଲୋକଙ୍କର ପ୍ରହରୀ ହେବା ଏବଂ ପ୍ରଖ୍ୟାତ ସାମ୍ବାଦିକ ହେବା, ଏହି ଆଶା ରଖୁଛି। ଆଜି ଏହି ପ୍ରେସ୍ ଡେରେ ପ୍ରଶାସନିକ ଅଧିକାରୀଗଣ ଆମକୁ ସହଯୋଗ କରିଛନ୍ତି, ମୁଖ୍ୟ ଅତିଥି ଭାବରେ ଏଠି ସମୟ ଦେଇଛନ୍ତି, ସମସ୍ତଙ୍କୁ ସାଧୁବାଦ ଜଣାଉଛି, ଧନ୍ୟବାଦ ଦେଉଛି। ମ୍ୟାଡ଼ାମ, ରବିବାର ଦିନ ହେଲେ ମଧ୍ୟ ଯେହେତୁ ପ୍ରେସ୍ ଡେ ପଡ଼ିଛି, ଛୁଟି ଦିନରେ ଆପଣ ଦାୟିତ୍ୱ ବହୁତ ଦେଇକି ଆଇଛନ୍ତି, ଆପଣଙ୍କୁ ମଧ୍ୟ ଧନ୍ୟବାଦ। ପ୍ରସନ୍ନ ଦାସ ଯାହା ମାର୍ଗଦର୍ଶନ କଲେ, ତାଙ୍କୁ ପ୍ରେସ୍ ତରଫରୁ ମୁଁ ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି ଏବଂ ଆପଣଙ୍କର ମାର୍ଗଦର୍ଶନ ଆଗାମୀ ଦିନରେ ବାରମ୍ବାର ରହୁ। ଆପଣ ଯୋଉ କଥାକୁ ଇଙ୍ଗିତ କରିଛନ୍ତି, ଆପଣଙ୍କୁ ମୁଁ ଏ ସମସ୍ତ ହାଉସରୁ ଦାୟିତ୍ୱ ଦଉଛି, ବଡ଼ ଭାଇ ଭାବରେ ସମସ୍ତଙ୍କୁ ଠୁଳ କରିବା ଦାୟିତ୍ୱ ଆପଣଙ୍କର ଏବଂ ସମସ୍ତଙ୍କୁ ଏକତ୍ରିତ କରି ଗୋଟିଏ ସୂତ୍ରରେ ବାନ୍ଧିବା ଦାୟିତ୍ୱ ଆପଣ ନିଅନ୍ତୁ। ଆମେ ସମସ୍ତେ ଆପଣଙ୍କ ପଛରେ ଅଛୁ। ଆଉ ପ୍ରହ୍ଲାଦ ସାର୍, ଯିଏକି ଡିଆଇପିର, ସେ ମୁଁ ତ ଭାବିନି ଜଣେ ସାମ୍ବାଦିକ ହେବା କଥା, ସେ ଖାଲି ଡିଆଇପିର ନୁହନ୍ତି। ଡିଆଇପିର ସାର୍ ଆଇଲା ପରେ ପ୍ରଶାସନ ତରଫରୁ ଯାହା ଖବର ଆସିବା କଥା, ତାର କୌଣସି ତ୍ରୁଟି ହଉନି। ଇମିଡିଏଟ କାଲି ଧନୁଯାତ୍ରା ମିଟିଂ ହଉଥିଲା, ଧନୁଯାତ୍ରା ମିଟିଂ ମୁଁ ଘରକୁ ଫେରିବାକୁ ନ୍ୟୁଜ୍ ପହଞ୍ଚି ସାରିଥିଲା। ତାର ଯାହା ଦାୟିତ୍ୱ ସେ ଦଉଛନ୍ତି। ତେଣୁ ଆମେ ଯେହେତୁ ଖବର ସଂଗ୍ରହ କରୁଛୁ ଏବଂ ପ୍ରସାରଣ କରୁଛୁ, ଆମେ ଷ୍ଟାଇଲ ପୁଣି ଆମେ ନ୍ୟୁଜ୍ କରୁଛୁ। ଆଉ ଡେପୁଟି କଲେକ୍ଟର ମ୍ୟାଡ଼ାମ ଅଛନ୍ତି, ସମସ୍ତଙ୍କୁ ପୁଣି ଥରେ ଫ୍ରାଟର୍ନିଟି ଅଫ୍ ପ୍ରେସ୍ ଆପଣମାନଙ୍କୁ ଧନ୍ୟବାଦ ଦଉଛି, କୃତଜ୍ଞତା ଜଣାଉଛି। ଆଶା କରିବା ଆମେ ଗଠନମୂଳକ ସମାଲୋଚନା ସାର୍ ଆପଣମାନଙ୍କୁ କରିବୁ। ଆପଣ ଆପଣଙ୍କର ଉଦାର ହୃଦୟରେ ଏବଂ ପ୍ରଶାସନିକ କଳ ଭାବରେ ଆମକୁ ସହଯୋଗ କରିବେ, ସମର୍ଥନ କରିବେ ଏବଂ ଆପଣଙ୍କର ପ୍ରଶାସନିକ ଦକ୍ଷତା, ଆମର ସାମ୍ବାଦିକତାର ଏ ଦୁଇଟା ଯଦି ମିଶିଯାଏ, ବରଗଡ଼ ପୁଣି ଥରେ ଶସ୍ୟ ଶ୍ୟାମଳ ହେବ ଏବଂ ବରଗଡ଼ର ସାମ୍ବାଦିକ ଓଡ଼ିଶାରେ ଉଦାହରଣ ସୃଷ୍ଟି କରିବେ। ସମସ୍ତଙ୍କୁ ନମସ୍କାର।